ଜୟ ଶ୍ରୀରାମ ବନ୍ଧୁଗଣ, ମହାରଥୀ କର୍ଣ୍ଣଙ୍କର ଜଣେ ଭାଇ ଥିଲେ ସୋନ, ଯିଏକି ହେଲେ ଅଧିରଥ ଆଉ ରାଧାଙ୍କର ପୁତ୍ର। ମହାରଥୀ କର୍ଣ୍ଣ ତାଙ୍କ ସାନ ଭାଇ ସୋନକୁ ବହୁତ ଭଲ ପାଆନ୍ତି। ସୋନ ଆଉ କର୍ଣ୍ଣଙ୍କ ମଧ୍ୟରେ ପିଲାବେଳୁ ହିଁ ବହୁତ ଭଲ ପାଇବା। କିନ୍ତୁ ସେଇ କର୍ଣ୍ଣଙ୍କ ଭାଇ ସୋନକୁ ହସ୍ତିନାପୁରର ରାଜସଭାରେ ହିଁ ତାଙ୍କ ମୁହଁରେ ସୁନା ତରଳେଇକିରି ଢାଳିକିରି ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଆଉ ସେଇ ଦିନଠାରୁ ମହାରଥୀ କର୍ଣ୍ଣ ଶପଥ ନେଇଥିଲେ ସଂସାରର ସର୍ବଶ୍ରେଷ୍ଠ ଧନୁର୍ଧାରୀ ହେବେ ବା ପରିବର୍ତ୍ତନ କରିବେ ଜାତି ଧର୍ମର। ଆଜି ଆମେ ସେଇ ବିଷୟରେ ଜାଣିବା ଯେ କଣ ହେଇଥିଲା ଏମିତି ଯାହାଫଳରେ କି କର୍ଣ୍ଣଙ୍କ ଭାଇ ସୋନଙ୍କ ମୁହଁରେ ସୁନା ତରଳେଇକିରି ଢାଳି ଦିଆଯାଇଥିଲା ରାଜସଭାରେ ବା ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ, କାହିଁକିନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନୀତିଦିନ ଆଣୁଛି। ମହାରଥୀ କର୍ଣ୍ଣଙ୍କର ପିଲାବେଳୁ ହିଁ ଧନୁର୍ବିଦ୍ୟା ଶିକ୍ଷା ଗ୍ରହଣ କରିବାର ବହୁତ ଇଚ୍ଛା ଥିଲା ବା ସେ ଧନୁର୍ଧାରୀ ହେବା ପାଇଁ ଇଚ୍ଛୁକ ଥିଲେ। କିନ୍ତୁ ସେ ଜଣେ ସୁତ ପୁତ୍ର ହେଇଥିବାରୁ ତାଙ୍କୁ ଅଧିକାର ନଥିଲା ସେ ଧନୁ ଚଲେଇ ପାରିବେ ବା ଧନୁର୍ବିଦ୍ୟା ଶିକ୍ଷା ଗ୍ରହଣ କରିପାରିବେ। କେବଳ ତାଙ୍କ କାର୍ଯ୍ୟ ହେଲା ରଥର ସାରଥୀ ହେଇପାରିବେ। ସେଥିପାଇଁ ମହାରଥୀ କର୍ଣ୍ଣ ପିଲାବେଳୁ ବହୁତ ସଂଘର୍ଷ କରିଛନ୍ତି। ଆଉ ତାଙ୍କ ବାପା ଅଧିରଥ ଆଉ ପିତାମହ ଭୀଷ୍ମ ନେଇ ଜବରଦସ୍ତି କର୍ଣ୍ଣଙ୍କୁ ସୁତ ଗୁରୁକୂଳରେ ସାରଥୀ ହବା ପାଇଁ ତାଙ୍କୁ ନେଇ ଦାଖିଲ କରାଇଲେ। ଯେତେବେଳେ କର୍ଣ୍ଣ ସୁତ ଗୁରୁକୂଳରେ ରହି ଶିକ୍ଷା ଗ୍ରହଣ କଲେ, ସାରଥୀ କେମିତି ହେବେ, ଯେମିତି ଅନେକ ବର୍ଷ ବିତିଗଲା, କର୍ଣ୍ଣ ଯେତେବେଳେ ଟିକେ ବଡ଼ ହେଇଗଲେ, ତ ସୁତ ମାନଙ୍କର ଗୋଟେ ପରୀକ୍ଷା ହେଲା ଯେ କୋଉମାନେ ଭଲ ସାରଥୀ ହେଇପାରିବେ ବା ସଂସାରର ଶ୍ରେଷ୍ଠ ସାରଥୀ ହେଇପାରିବେ। ସବୁ ସୁତ ମାନେ ନିଜ ନିଜର ପରୀକ୍ଷା ଦେଲେ। ଯେତେବେଳେ କର୍ଣ୍ଣଙ୍କର ପରୀକ୍ଷା ପାଳି ଆସିଲା, କର୍ଣ୍ଣ ସେଇଠି କହିଲେ ଯେ ଗୋଟେ ସୁତ ରଥରେ ବା ଗୋଟେ ସାରଥୀ ରଥରେ ଜଣେ ରଥୀ ଆଉ ମହାରଥୀ ବସେ, କିନ୍ତୁ ଆମ ରଥରେ ତ ରଥୀ ଆଉ ମହାରଥୀ ନାହାନ୍ତି, ତ ପରୀକ୍ଷା କେମିତି ହବ? ରାଜକୁମାର ଦୁର୍ଯ୍ୟୋଧନ ଏଇଠି ଉପସ୍ଥିତ ଅଛନ୍ତି। ଯଦି ରାଜକୁମାର ଦୁର୍ଯ୍ୟୋଧନଙ୍କର ସାହସ ଥାଏ, ତାହେଲେ ସେ ମୋ ରଥରେ ବସିକିରି ମତେ ଟେଷ୍ଟ କରିପାରନ୍ତି। ଦୁର୍ଯ୍ୟୋଧନ ବି ରାଗିକିରି ଇଚ୍ଛୁକ ହେଇଯାଇଥିଲେ ଯେ ହଁ, ମୁଁ ତୁମ ରଥରେ ବସିବି ବା ତୁମକୁ ମୁଁ ପରୀକ୍ଷା କରିବି। ଯେତେବେଳେ ଦୁର୍ଯ୍ୟୋଧନ କର୍ଣ୍ଣଙ୍କ ରଥରେ ବସନ୍ତି ଆଉ କର୍ଣ୍ଣ ଯେତେବେଳେ ପରୀକ୍ଷା ଦିଅନ୍ତି, ଏମିତି କିଛି ବାଟ ଗଲା ପରେ କର୍ଣ୍ଣ ଦୁର୍ଯ୍ୟୋଧନକୁ ପକେଇଦେଲେ ବା ରଥ ଏଭଳି ଚଲେଇଲେ, ଦୁର୍ଯ୍ୟୋଧନ ରଥରେ ହିଁ ଠିଆ ହେଇପାରିଲେ ନାହିଁ। କିନ୍ତୁ କର୍ଣ୍ଣ କୌଣସି ଭୁଲ ନ କରୁଥିବା କାରଣରୁ ପିତାମହ ଭୀଷ୍ମ କର୍ଣ୍ଣକୁ କୌଣସି ଦଣ୍ଡ ଦେଲେନି, ହେଲେ ପରୀକ୍ଷାରେ ତାଙ୍କୁ ଉତ୍ତୀର୍ଣ୍ଣ ବି କରେଇଲେନି, ପରୀକ୍ଷାରେ ତାଙ୍କୁ ବିଫଳ କରେଇଦେଲେ। କିନ୍ତୁ କର୍ଣ୍ଣ କହିଲେ ଯେ ଇଏ ତ ଅନ୍ୟାୟ, ମୋର କଣ ଭୁଲ? ରାଜକୁମାର ଠିଆ ହେଇପାରିଲେ ନାହିଁ ମୋ ରଥରେ, କିନ୍ତୁ ଆପଣ ମତେ କାହିଁକି ପରୀକ୍ଷାରେ ଉତ୍ତୀର୍ଣ୍ଣ ହବାକୁ ଦଉନାହାନ୍ତି? ତ ସେଇ ସମୟରେ ପିତାମହ ଭୀଷ୍ମ କହିଥିଲେ, ଯଦି ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହବାକୁ ଚାହୁଁଛ, ତାହେଲେ ଆଉ ଥରେ ତୁମକୁ ପରୀକ୍ଷା ଦେବାକୁ ପଡିବ। ସେ ଦିନଟି ହେଲା ପୂର୍ଣ୍ଣିମାର ଦିନ। କର୍ଣ୍ଣ ସେଇଠି କହିଥିଲେ, ଯଦି ଆପଣ କହୁଛନ୍ତି ମୁଁ ଆଉ ଥରେ ପରୀକ୍ଷା ଦେଲେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି, ତାହେଲେ ଆପଣ କଣ ମୋ ରଥରେ ବିରାଜମାନ କରି ନିଜେ ମତେ ପରୀକ୍ଷା କରିବେ? ତ ପିତାମହ ଭୀଷ୍ମ ବି ସେଇଠି ଶପଥ କରିଥିଲେ ଯେ ହଁ, ମୁଁ ତୁମ ରଥରେ ବସି ତୁମକୁ ପରୀକ୍ଷା କରିବି। କିନ୍ତୁ କ୍ଷତ୍ରିୟ ମାନଙ୍କର ବା କୁରୁ ବଂଶରେ ପିତାମହ ଭୀଷ୍ମ ହେଲେ ଜଣେ ଶ୍ରେଷ୍ଠ ବ୍ୟକ୍ତି। ଯଦି ପିତାମହ ଭୀଷ୍ମ ରଥରୁ ଗଳି ପଡୁଛନ୍ତି, ତାହେଲେ କ୍ଷତ୍ରିୟ ମାନଙ୍କର ବହୁତ ବଡ ଅପମାନ ହବ। ମହାରଥୀ କର୍ଣ୍ଣଙ୍କୁ ସାରା ଜୀବନ ପାଇଁ କାରାଗାରରେ ବନ୍ଦୀ କରି ରଖିଦିଆଯିବ। ଆଉ ସମସ୍ତେ ଅପେକ୍ଷା କଲେ ପୂର୍ଣ୍ଣିମାର ଦିନକୁ। ଆଉ କର୍ଣ୍ଣଙ୍କ ପିତାମାତା ବି ବହୁତ ଚିନ୍ତିତ ହୋଇଗଲେ, ସୁତ ଲୋକମାନେ ବି ବହୁତ ଚିନ୍ତାରେ ପଡ଼ିଗଲେ ଯେ ଯଦି କର୍ଣ୍ଣ ପିତାମହ ଭୀଷ୍ମଙ୍କୁ ରଥରୁ ଗଳେଇ ଦଉଛନ୍ତି, ତାହେଲେ କର୍ଣ୍ଣଙ୍କୁ ଆଜୀବନ କାରାଦଣ୍ଡ ହେଇଯିବ। ସେଥିପାଇଁ ପୂର୍ଣ୍ଣିମାର ଦିନ ଆସିଲା। କର୍ଣ୍ଣଙ୍କ ଭାଇ ସୋନ ଚିନ୍ତା କଲେ, ଯଦି ସଂଘର୍ଷ କରିବାର ଲୋକର ବଳି ଦେଇ ଦିଆଯିବ, ତାହେଲେ ଇଏ ସଂଘର୍ଷ ଏଇଠି ହିଁ ବନ୍ଦ ହେଇଯିବ, ଆଉ ପରିବର୍ତ୍ତନ କେବେ ହେଇପାରିବନି, ଇଏ ସୁତ ମାନଙ୍କର ଜୀବନ ଏମିତି ନର୍କ ହେଇଯିବ। ସେଥିପାଇଁ ସେ ନିଜକୁ ବଳିଦାନ ଦେବା ପାଇଁ ଚେଷ୍ଟା କଲେ। ଆଉ ଯେତେବେଳେ ପୂର୍ଣ୍ଣିମା ଦିନ ଆସିଲା, ମହାରଥୀ କର୍ଣ୍ଣ ଯେତେବେଳେ ପିତାମହ ଭୀଷ୍ମଙ୍କୁ ରଥରେ ବସେଇକିରି ପରୀକ୍ଷା ଦଉଥିବା ସମୟରେ କର୍ଣ୍ଣଙ୍କ ଭାଇ ସୋନ ଯାହା ଚିନ୍ତା କରିଥିଲେ କି ତାଙ୍କ ଭାଇ କର୍ଣ୍ଣଙ୍କୁ ବଞ୍ଚେଇବେ ବୋଲି, ସିଏ ସେହି ସମୟରେ ଆସି ବେଦ ପାଠ କରିବାକୁ ଲାଗିଲେ ବା ଗାୟତ୍ରୀ ମନ୍ତ୍ର ପଢିବାକୁ ଲାଗିଲେ। କାହିଁକି ନା ଇଏ ଗୋଟେ ଅପରାଧ ଯେ ଜଣେ ସୁତ କେବେ ଗାୟତ୍ରୀ ମନ୍ତ୍ର ବା ବେଦ ପାଠ କରିପାରିବନି, ଇଏ କେବଳ କ୍ଷତ୍ରିୟ ଆଉ ବ୍ରାହ୍ମଣ ମାନଙ୍କର ଅଧିକାର, ସୁତକୁ ଦଣ୍ଡ ମିଳିବ। ସେଥିପାଇଁ ସୋନ ତାଙ୍କ ଭାଇ କର୍ଣ୍ଣକୁ ବଞ୍ଚେଇବାକୁ ଯାଇ ସେ ସମୟରେ ବଡ ପାଟିରେ ଗାୟତ୍ରୀ ମନ୍ତ୍ର ଜପ କରିବାକୁ ଲାଗିଲେ। ତାପରେ ସାଙ୍ଗେ ସାଙ୍ଗେ କର୍ଣ୍ଣ ତାଙ୍କ ରଥକୁ ରୋକି ଦେଇଥିଲେ। ଯେତେବେଳେ ଦେଖିଥିଲେ କି ତାଙ୍କ ଭାଇ ସୋନ ଗାୟତ୍ରୀ ମନ୍ତ୍ର ଜପୁଛନ୍ତି ବା ବେଦ ପାଠ କରୁଛନ୍ତି, ସେ ଆଶ୍ଚର୍ଯ୍ୟ ହେଇଯାଇଥିଲେ, କାହିଁକି ନା ସୋନକୁ ଏବେ ଦଣ୍ଡ ମିଳିବ। ଯେତେବେଳେ ସୈନ୍ୟମାନେ ସୋନକୁ ବନ୍ଦୀ କରି ନେଇଥିଲେ ଆଉ ରାଜସଭାକୁ ନେଇଯାଇଥିଲେ, ଆଉ ରାଜସଭାରେ ଯେତେବେଳେ ବିଚାର ହେଇଥିଲା ଯେ ଜଣେ ସୁତ ପୁତ୍ର କୋଉ ଭଳି ଭାବେ ସିଏ ବେଦ ପାଠ କରିପାରିବ ବା ଗାୟତ୍ରୀ ମନ୍ତ୍ର ଜପି ପାରିବ, ମହାରାଜ ଆପଣ ତାକୁ ଦଣ୍ଡ ଦିଅନ୍ତୁ। ତ ସମସ୍ତେ ବ୍ରାହ୍ମଣ ମାନେ ଆଉ କ୍ଷତ୍ରିୟ ମାନେ ସମସ୍ତେ ମାଙ୍ଗ କରିବାକୁ ଲାଗିଲେ କି ମହାରାଜ ତାକୁ ଦଣ୍ଡ ଦିଅନ୍ତୁ। ବା ସେତେବେଳେ ନିୟମ ଏଇଆ ଥିଲା ଯେ ଯଦି ଜଣେ ସୁତ ଜଣେ ଛୋଟ ଜାତିର ଲୋକ ଯଦି ସେ ବେଦ ପାଠ କରିନେଉଛି, ତାହେଲେ ତା ପାଟିରେ ସୁନା ତରଳେଇକି ଢାଳି ଦିଆଯିବ। ସେଥିପାଇଁ ସମସ୍ତେ ମାଙ୍ଗ କଲେ ରାଜାଙ୍କୁ କି ତାକୁ ମୃତ୍ୟୁଦଣ୍ଡ ଦିଆଯାଉ ବା ତା ପାଟିରେ ସୁନା ତରଳେଇକି ଢାଳି ଦିଆଯାଉ। କିନ୍ତୁ କର୍ଣ୍ଣ ସେଇଠି ସଂଘର୍ଷ କରିବାକୁ ଲାଗିଲେ ବା ସମସ୍ତଙ୍କ ସହିତ ଯୁଦ୍ଧ କରିବାକୁ ଲାଗିଲେ। ସେଇଠି ପିତାମହ ଭୀଷ୍ମ କର୍ଣ୍ଣକୁ ବନ୍ଦୀ କରିଦେଇଥିଲେ। କର୍ଣ୍ଣ ତ ଆଉ କିଛି କରିପାରୁନଥିଲେ। ସେଇ ସମୟରେ କର୍ଣ୍ଣ ସମସ୍ତଙ୍କୁ ସାହାଯ୍ୟ ମାଗିଥିଲେ। କେବଳ ଜଣେ ହିଁ ଦୁର୍ଯ୍ୟୋଧନ ସେଇଠି ମହାରାଜଙ୍କୁ କହିଥିଲେ କି ମହାରାଜା, ଇଏ ସୁତ ବାଳକକୁ ଦଣ୍ଡ ତ ଅବଶ୍ୟ ମିଳୁ, କିନ୍ତୁ ମୃତ୍ୟୁଦଣ୍ଡ ନ ମିଳୁ। କିନ୍ତୁ ଆଉ ସମସ୍ତେ ଚୁପ୍ ରହିଥିଲେ। ଧର୍ମରାଜ ଯୁଧିଷ୍ଠିର ମଧ୍ୟ କହିଥିଲେ ଯେ ଜଣେ ସୁତ ଯଦି ବେଦ ପାଠ କରିଛି, ତାହେଲେ ତାକୁ ମୃତ୍ୟୁଦଣ୍ଡ ଦିଆଯାଉ। କର୍ଣ୍ଣ କିଛି ନ କରିଥାଇ ପାରିବାରୁ ସେ ତ ବନ୍ଦୀ ହେଇଛନ୍ତି, ବନ୍ଧା ହେଇକି ତଳେ ପଡ଼ିଛନ୍ତି ପିତାମହ ଭୀଷ୍ମଙ୍କ ଦ୍ୱାରା। ମହାରାଜ ଧୃତରାଷ୍ଟ୍ର ବିଦୁରଙ୍କୁ ଆଦେଶ ଦେଲେ, ସୁତ ପୁତ୍ର ପାଟିରେ ସୁନା ତରଳେଇକିରି ଢାଳି ଦିଆଯାଉ। ଆଉ ମହାମନ୍ତ୍ରୀ ବିଦୁର ଯେତେବେଳେ ସୈନ୍ୟମାନଙ୍କୁ ଆଦେଶ ଦେଲେ, ସୈନ୍ୟମାନେ ଯେତେବେଳେ ସୁନା ତରଳେଇକି ନେଇ ଆଇଲେ, କର୍ଣ୍ଣଙ୍କ ପରିସ୍ଥିତି ବହୁତ ଭୟଙ୍କର ଥାଏ। କର୍ଣ୍ଣ ସମସ୍ତଙ୍କୁ ଗୁହାରି କରୁଥାନ୍ତି କି ଆପଣ ମୋ ଭାଇକି କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କ ଘରେ ସାରା ଜୀବନ ସୁତ ହେଇ ରହିବି, ଆପଣ ଯାହା ମୋତେ କହିବେ ମୁଁ ସେଇଆ କରିବି। କିନ୍ତୁ କର୍ଣ୍ଣଙ୍କ କଥା କେହି ବି ଶୁଣି ନଥିଲେ। ସ୍ୱର୍ଣ୍ଣ ତରଳେଇକିରି ଆଣିକିରି ସମସ୍ତେ କର୍ଣ୍ଣଙ୍କ ଭାଇ ସୋନକୁ ଧରିଥିଲେ ଆଉ ତାଙ୍କ ପାଟିରେ ସୁନା ତରଳେଇକିରି ଢାଳି ଦେଇଥିଲେ। ଯେତେବେଳେ ସୋନଙ୍କର ମୃତ୍ୟୁ ହେଇଯାଇଥିଲା, କର୍ଣ୍ଣ ସେଇଠି ରାଗି ଯାଇକିରି ଶପଥ କରିଥିଲେ କି ଆପଣମାନେ ଯେଉଁ ଅନ୍ୟାୟ କରୁଛନ୍ତି ଛୋଟ ଜାତି ପାଇଁ, ଆପଣଙ୍କର ଯେଉଁ ଅଧର୍ମ ବା ଯେଉଁ ଅନ୍ୟାୟ କରୁଛନ୍ତି କେବଳ କ୍ଷତ୍ରିୟ ଆଉ ବ୍ରାହ୍ମଣମାନଙ୍କ ସୁବିଧା ପାଇଁ, ଆଉ ଛୋଟ ଜାତି ସମସ୍ତେ ଶୋଷଣ ହେଉଛନ୍ତି, ମୁଁ ଆଜିଠାରୁ ଶପଥ ନେଉଛି କି ମୁଁ ପରିବର୍ତ୍ତନ କରିବି ଏ ସମାଜରେ ବା ଛୋଟ ଜାତିକି ଗୋଟେ ସ୍ଥାନ ଦେବି। କର୍ମ ହିସାବରେ ମଣିଷର ଶ୍ରେଷ୍ଠତା ନିଆଯିବ, ନା କି ଜନ୍ମ ହିସାବରେ। ଭଗବାନ ପରଶୁରାମ ବି ବ୍ରାହ୍ମଣ କୂଳରେ ଜନ୍ମ ହୋଇ ସେ କ୍ଷତ୍ରିୟ ଧର୍ମର ପାଳନ କରିଥିଲେ, ତ ମୁଁ ସୁତ ହେଇକିରି କାହିଁକି ମୁଁ କ୍ଷତ୍ରିୟ ଧର୍ମର ପାଳନ କରିପାରିବିନି? ସେଇ ଦିନଠୁ ମହାରଥୀ କର୍ଣ୍ଣ ଶପଥ କରି ଧନୁର୍ ଧରିଥିଲେ ଆଉ ଭଗବାନ ପରଶୁରାମଙ୍କ ପାଖକୁ ଯାଇ ଶିକ୍ଷା ଗ୍ରହଣ କରି ସେଇଦିନଠାରୁ ମହାରଥୀ କର୍ଣ୍ଣ ହେଇଥିଲେ। ଏବେ ଆପଣମାନେ ଜାଣିପାରିଲେ ମହାରଥୀ କର୍ଣ୍ଣଙ୍କର ଭାଇ ସୋନ କାହିଁକି ବଳିଦାନ ଦେଇଥିଲେ। ଯଦି ସେତେବେଳେ ହୁଏତ କର୍ଣ୍ଣଙ୍କ ଭାଇ ସୋନ ବଳିଦାନ ଦେଇନଥାନ୍ତେ, ତାହେଲେ ଆଜି ହୁଏତ କର୍ଣ୍ଣ ସାରା ଜୀବନ କାରାଗାରରେ ଥାନ୍ତେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରିଦେବେ। ଜୟ ଶ୍ରୀରାମ।